ରାସ୍ତାରେ ଜମି ରହିଛି ଆଣ୍ଠୁଏ ପାଣି। ଯାତାୟାତରେ ବାଧା ସୃଷ୍ଟି ହେବାରୁ ବାଡ଼ ପକାଇ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଖାଲଖମା ପାଣି ଭର୍ତ୍ତି, ଲୋକେ ଯାତାୟାତ କରିବେ କେମିତି? ରାସ୍ତାରେ ଜମି ରହିଛି ଆଣ୍ଠୁଏ ପାଣି, ଯାତାୟାତରେ ହେଉଛି ବାଧା ସୃଷ୍ଟି। ଉତ୍ତ୍ୟକ୍ତ ହେଲେ ସ୍ଥାନୀୟ ଲୋକେ, ବାଡ଼ ପକାଇ ମୁଖ୍ୟ ରାସ୍ତାକୁ କଲେ ଅବରୋଧ। କିଛି ସମୟ ପାଇଁ ଠପ୍ ହେଲା ଗାଡ଼ି ମଟର। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୋଠି ପଞ୍ଚାୟତ କୋଠି ଗ୍ରାମର 1 ନମ୍ବର ୱାର୍ଡ ମୁଖ୍ୟ ରାସ୍ତାରେ। ତେବେ ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରୁଥିବା ବେଳେ ଏହି ରାସ୍ତାଟି ଏବେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ବାଡ଼ ପକାଇ ଅବରୋଧ କରିବା ସହ ତୁରନ୍ତ ଏହି ରାସ୍ତାକୁ ମରାମତି କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଏହି ରାସ୍ତାଟି ଦୀର୍ଘ ଦିନ ଧରି ଖାଲଖମାରେ ପରିଣତ ହୋଇ ପଡ଼ି ରହିଛି। ପ୍ରଶାସନର ଜ୍ଞାନ ସାରରେ ଥାଇ ବି ଗ୍ରାମ୍ୟ ଉନ୍ନୟନ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଲୋକେ ଯାନବାହନ ଯୋଗେ ଯାତାୟାତ କରିବା ସମୟରେ ଅନେକ ବ୍ୟାଘାତ ହେଉଛନ୍ତି। ପୂର୍ବ ସରକାରରେ ଅନେକ କାମ ହୋଇଥିବା ବେଳେ ବର୍ତ୍ତମାନ ସରକାର ଖାଲି ରଙ୍ଗ ମାରୁଛନ୍ତି, କିଛି କାମ କରୁନାହାନ୍ତି। ତୁରନ୍ତ ଏହି ରାସ୍ତାକୁ ମରାମତି କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ପ୍ରକାଶ କରିଛନ୍ତି ଗ୍ରାମର ମୁରବୀ ସୁଦର୍ଶନ ଖଣ୍ଡୁଆଳ ଓ ଯୋଗେନ୍ଦ୍ର ସୁତାର। ତେବେ ଖାଲଖମାରେ ପରିଣତ ହୋଇ ପଡ଼ି ରହିଥିବା ଏହି କୋଠି 1 ନମ୍ବର ୱାର୍ଡର ରାସ୍ତାଟି କେବେ ହେଉଛି ମରାମତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
କେତେ ଲୋକ ଏଠି ପଡ଼ିଲେଣି ଅବସ୍ଥା।
ସବୁ ଦିଟା ଏପଟେ ନା ସେପଟେ ଯେତେ ହେଲେ ଜଣେ ପଡ଼ିବ।
ସକାଳୁ 12 ବୁଜା ରାତି ପୂଜା ହେବାରୁ ଶୁଣିଲେ।
ରେବତୀ ଖଣ୍ଡୁଆଳ।
କ'ଣ ପାଇଁ ଏଠି ରାସ୍ତା ବନ୍ଦ କରିଦେଲେ?
ରାସ୍ତା ବନ୍ଦ ହେଇଛି, ଆମ ଏ ଛୁଆ ପିଲା ଏଠି ପଡ଼ିକି ସବୁ ଖଣ୍ଡିଆ ଖାବରା ହେଇଗଲେ। ଆଉ ଏଠି ଖାଲ ହେଲା, ଏଠି ଲୋକ ଯାଇପାରୁନାହାନ୍ତି। କାଲି ଗୋଟେ ଲୋକ ଯାଇଛି ପଡ଼ିକି ଆମ ଘର କତିରେ, ଆମେ ତାକୁ ଟେକିକି ରାତି ଅଧେ ତାକୁ ନେଇଛୁ ଘର ଛାଡୁଛୁ ନେଇକି ସେ ପିଲା। ଆଉ ଏଠି ଛୁଆ ପିଲା ସବୁ ଯାଉଛି, ବସ୍ ଫସ୍ ଟ୍ରକ ସବୁ ଯାଉଛି, ଖାଲ ହେଇକି ଆମ ଛୁଆଙ୍କ ଉପରେ ପଡ଼ିବ, କାଲି ବିପଦ ମୋ ଘର ଉପରେ ପଡ଼ିଯିବ। ମୁଁ ସେଇ ନାଇଁ ମୁଁ ତାକୁ ସାଇ କରିକି ଟିକେ ବନ୍ଦ କରୁଛୁ, ବାର ଫାର ଘେରିଛି। ଆଉ ଅସୁବିଧାରେ ମୁଁ କଣ କେମିତି ଚଳିବି ବାପା? ମୁଁ ଜମା ଯାଇପାରୁନି। କାଲି ରାତିରେ ମୁଁ ଯାଉଥିଲି, ଗୋଟେ ସାପ ବାହାରିଲା ସେ ପାଣିରେ, ମୁଁ କେମିତି ସେ ପାଣିରେ ଯିବି?
ଆପଣ କ'ଣ ଚାହୁଁଛନ୍ତି?
ଆପଣ ତ ରାସ୍ତା ଟିକେ କରିବାକୁ ଚାହୁଁଛି ମୁଁ, ଆଉ କିଛି ନାହିଁ ମୋର। ମୋ ଛୁଆ ପିଲା ଅସୁବିଧା ଚାଲୁଛନ୍ତି। ମୋ ଘର ପାଖରେ, ମୋ ଘର ଉପରେ କାଲି ବସ୍ ପଡ଼ିଥାନ୍ତା, ମୁଁ ବସ୍ ଆଜି ଘେରିଛି। ଏହା ମୁଁ ଚାହୁଁଛି, ଆଉ କେମିତି ଏ ବାଟୁଟାକୁ ଟିକେ ଭଲ କଲା ପରେ ତମେ ଯିଏ ଯିବ, ଆଉ କ'ଣ ଏ କଥା ତ, ଆଉ କ'ଣ।
ଏ ସରକାର ନିବେଦନ କରୁଛନ୍ତି?
ହଁ, ଏତିକି ନିବେଦନ ତମେ କରୁଛି ଆଉ ଅନୁରୋଧ ଆଉ।
ମୋ ନାଁ ସୁଶୀଳ କୁମାର ସ୍ୱାଇଁ, ଗ୍ରାମ କୋଠି।
ଆଜି ରାସ୍ତା ଅବରୋଧ କରିବାର ମୁଖ୍ୟ କାରଣ କ'ଣ? କାହିଁକି ଆପଣମାନେ ସବୁ ଏ ରାସ୍ତାକୁ ଅବରୋଧ କରିଥିଲେ? କ'ଣ ଉଦ୍ଦେଶ୍ୟ ନେଇକି ଆପଣ?
ଦୀର୍ଘ 2 ବର୍ଷ ବା ପ୍ରତିବର୍ଷ ଏ ବର୍ଷା ସମୟରେ ଏଠି ପାଣି ଜମା ହେଇ ରହୁଛି। ଆଉ ଏଇ ରାସ୍ତା ଦେଇକିରି IOCL, BPCL, HPCL ଆଉ ଆମର ସବୁ PPL ସବୁ ଇଏ ଫ୍ୟାକ୍ଟ୍ରିକି ଏଇପଟ ଦେଇ ଲୋକ ଯିବା ଆସିବା କରୁଛନ୍ତି ଆମର ଶ୍ରମିକମାନେ, ଯାହାକି ସେମାନେ କେତେବେଳେ ଯାଉଛନ୍ତି, ପଡ଼ୁଛନ୍ତି ଆଉ ଖଣ୍ଡିଆ ଖାବରା ହେଲେଣି, ବହୁତ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ଆମେ ବାଧ୍ୟ ହେଇକିରି ଏପଟେ ମୋ ବସ୍ ଯିବା ଆସିବା କରୁଛି, ଦୁଇ ଦୁଇଟା ସ୍କୁଲ ବସ୍ ବି ଯିବା ଆସିବା କରୁଛି। ତେଣୁ ସେମାନେ ବି ଛୋଟ ପିଲାମାନେ ଯିବା ପାଇଁ ଅସୁବିଧା ହେଉଛନ୍ତି, ସେ ବୁଲିକିରି ନାଉଡ଼ିଆ ଦେଇକି ବୁଲି ଯାଉଛନ୍ତି। ତେଣୁ ବାଧ୍ୟ ହେଇକିରି ଆମେ ପ୍ରଶାସନକୁ କହିଲା ପରେ ସେମାନେ ନ ଶୁଣିବାରୁ ଆମେ ବାଧ୍ୟ ହେଇ ଆଜି ରାସ୍ତା ବନ୍ଦ।
ଗ୍ରାମ୍ୟ ଉନ୍ନୟନ କର୍ତ୍ତୃପକ୍ଷ ଗଲା ବର୍ଷ କରିଥିଲେ।
ଆମେ ସରପଞ୍ଚ ଜଣେଇଛୁ ଆଉ ଆମର ଇଏ ନୋମିନି ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ସେମାନେ ନୀରବ ହେଇ ରହିଛନ୍ତି। କିଛି ଆମର ଉତ୍ତର ନ ଦେବାରୁ ଆମେ ବାଧ୍ୟ ହେଇ ଆଜି ସକାଳୁ ଆମର ରାସ୍ତା ବନ୍ଦ କରୁଛୁ। ଆମର ଏଇଠି ସ୍ଥାନୀୟ ଯେଉଁ ଇଏ ଅଛନ୍ତି ମହିଳାମାନେ, ସେମାନେ ବି ଜାଗ୍ରତ ହେଇ ରହିଛନ୍ତି ଯେ ଆମେ ତମ କଥା ବି ଶୁଣିବୁନୁ, ଯଦି ପ୍ରଶାସନ ଏଠି ଆଜି କାମ ତୁରନ୍ତ ନ ପଦକ୍ଷେପ ନ ନେଇ, ତାହେଲେ ଆମେ ଏଠି କିଛି ରାସ୍ତା ଟୋଟାଲ ବନ୍ଦ କରିବୁ, ଆମର ଅନଶନ କରିବୁ।
ସୁଦର୍ଶନ ଖଣ୍ଡୁଆଳ।
କାହିଁକି ଏଠି ରାସ୍ତା ଅବରୋଧ କରିଛନ୍ତି ଆପଣ?
ଏ ରାସ୍ତା ଭାଙ୍ଗିଗଲା, ବ୍ଲକ କାମ କରୁନି ତ, ବଡ଼ ବସ୍ ପଶିକି ନଷ୍ଟ କଲା। ବଡ଼ ବସ୍ ସରକାର ଚାଲିଲା, ଆମ ରାସ୍ତା ଖସା ପଡ଼ିଲା। ତା ପାଇଁ ଦାୟୀ ହେବ। ଆମେ ଯେତେ ପଞ୍ଚାୟତରେ କହିଲୁ, ସେ ଆମ କଥାରେ ଶୁଣିବାକୁ ରାଜି ନୁହଁ। ସରପଞ୍ଚକୁ କହିଲେ, ସରପଞ୍ଚ କହୁଛି ମୁଁ କ'ଣ କରିବି, ସେ ତ ପଇସା ଦେଉନାହାନ୍ତି, ମୁଁ କ'ଣ କରିବି? ତେଣୁ ଆମେ ଅସୁବିଧାରେ ସେମିତି ଗତି ହେଉଛି, ଲୋକ ଖଣ୍ଡିଆ ମୁଣ୍ଡା ହେଉଛନ୍ତି, ପଡ଼ୁଛନ୍ତି, ଗାଡ଼ି ଘୋଡ଼ା ଭାଙ୍ଗି ଯାଉଛି। ମୋବାଇଲ ମୋର ଏଇ ପାଣିରେ ପଡ଼ିକି ଏଇଠି ପଡ଼ିକି ନଷ୍ଟ ହେଇଛି।
ବିଗତ କିଛି ଦିନ ତଳେ ଆପଣଙ୍କ ପଞ୍ଚାୟତକୁ ମନ୍ତ୍ରୀ ଆସିଥିଲେ।
ମନ୍ତ୍ରୀ ଆସିଥିଲେ, ବାଲି ଟ୍ରିପ୍ ଆଣିଥିଲେ, ଫେରେଇ ନେଇ ପଳେଇଲେ। ତାକୁ ବି ଆମେ ଦେଖିଲୁ, ବାଲି ଆସିଥିଲା ପଡ଼ିବ ବୋଲି, ସେ ସେପଟରେ ସିଜି ପଟରେ ବୁଲି ଆଇଲେ, ସେ ବାଲି ଫେରିଗଲା, ଆଉ ପଡ଼ିପାରିଲା ନାହିଁ।
ଏ ରାସ୍ତା ପାଇଁ କ'ଣ ଆପଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ରାସ୍ତାଟା କାମ ହଉ, କାମ ନହେଲେ ଆମେ ଆଇନ ହାତକୁ ନେବୁ, ଏଠି ପୁରା ଗଡ଼ିଆ ଖୋଲି ଦେଇକି ବନ୍ଦ କରିଦେବୁ ସବୁ।
ମୋ ନାଁ ହେଉଛି ଯୋଗେନ୍ଦ୍ର କୁମାର ସୁତାର। ମୁଁ କୋଠି ଗ୍ରାମ ପଞ୍ଚାୟତର ଅଧିବାସୀ।
ଏ ରାସ୍ତାରେ ବାଡ଼ ପକାଇବାର ମୁଖ୍ୟ କାରଣ କ'ଣ?
ଏ ରାସ୍ତା ଦୀର୍ଘ ଦିନ ହେଲା ଆମେ ପ୍ରଶାସନକୁ ତାଙ୍କ ଜ୍ଞାତସାରରେ ବହୁତ ଅନୁରୋଧ କଲା ପରେ ଏ ରାସ୍ତାର କାମ ସୁଚାରୁ ରୂପେ ହୋଇପାରିଲା ନାହିଁ, ଯାହାଫଳରେ ଅନେକ ଲୋକ ଏ ରାସ୍ତାରେ ଯାତାୟାତ କରିବା ସମୟରେ ଆହତ ହେଉଛନ୍ତି, ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଇଭିନ୍ ମେଡ଼ିକାଲକୁ ବି ଗାଡ଼ି ଆମେ ନେଇପାରୁନାହୁଁ। କୌଣସି ମହିଳା ଯଦି ପ୍ରସବ ଯନ୍ତ୍ରଣା ହୁଏ, ଆମେ ତାକୁ କାନ୍ଧରେ ନେଇକରି ଏପଟକୁ ଆଣିଲା ପରେ ଆମ୍ବୁଲାନ୍ସ ଦ୍ୱାରା ଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ, ତାର କୌଣସି ସୁଫଳ ହେଲା ନାହିଁ। ବାଧ୍ୟ ହୋଇକରି ଲୋକ ଯେତେବେଳେ କ୍ଷତିଗ୍ରସ୍ତ ହେଲେ, ବାଧ୍ୟ ହୋଇକରି ଏ ସ୍ଥାନୀୟ ଅଞ୍ଚଳର ଲୋକ ତାକୁ ବନ୍ଦ କରିକିରି ଏପଟରେ ଲୋକମାନଙ୍କୁ ଯିବା ଆସିବା କରୁ ସୁଚାରୁ ରୂପେ କେମିତି ହେବ ସେ ବ୍ୟବସ୍ଥା କରିବା ପାଇଁ ଇଏ କରୁଛନ୍ତି। ଏଠି ବିଶୁଆଳି କୋଠି ର ଏଇଟା ହେଉଛି ଜୀବନରେଖା। କୋଠି ଗ୍ରାମ ପଞ୍ଚାୟତ, ବଗଦିଆ ଗ୍ରାମ ପଞ୍ଚାୟତ, ବିଶୁଆଳି ଗ୍ରାମ ପଞ୍ଚାୟତ, ଏଠି ହଜାର ହଜାର ଲୋକ IOCL, BPCL, HPCL, IFFCO ସବୁ ସକାଳୁ ପୁରା ପିପିଏଲ୍କୁ ହଜାର ହଜାର ଲୋକ ଶ୍ରମିକମାନେ ଯାତାୟାତ କରୁଛନ୍ତି। କିନ୍ତୁ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ବି ଦୀର୍ଘ ଦିନ ହେଲା ଏ ରାସ୍ତା ଏହି ଅବ୍ୟବସ୍ଥା ଅବସ୍ଥାରେ ରହିଛି। ତେଣୁ ଆମେ ଆଜି ବାଧ୍ୟ ହୋଇକରି ବହୁ ଲୋକ ଆସିକରି ଏଠି ସମାଗମ ହେଇକରି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଏ କାମ କରିଅଛୁ।
ରାଜ୍ୟରେ ବି ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାରରେ ବି ଆପଣଙ୍କୁ ଏ ଯନ୍ତ୍ରଣା ଭୋଗିବାକୁ ପଡୁଛି କି?
ଏଠି ଖାଲି ରଙ୍ଗମରା ସରକାର, ଇଏ ସରକାରର କିଛି ଅସ୍ତିତ୍ୱ ନାହିଁ। ଏମାନେ କହୁଛନ୍ତି ଏବେ ମୋହନ ସରକାର, ମୋହନ ସରକାର ଆମର ଏବେ ଡିକ୍ଲାର କରିଥିଲେ ଯେ ମୁଖ୍ୟ ରାସ୍ତା ଠାରୁ ଏନ୍ଏଚ୍ ରାସ୍ତା ପର୍ଯ୍ୟନ୍ତ ଦୀର୍ଘ ମାନେ ଯୁଦ୍ଧକାଳୀନ ଭିତରେ ରାସ୍ତା ରିପେୟାର କରିବା ପାଇଁ, କିନ୍ତୁ ତାହା ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଠି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ତୁରନ୍ତ ଆସି ଏ କାମ କରାଯାଉ ଏବଂ ଏହାର ସମାଧାନ କଲେ ଏ ଲୋକର, ଏ ଅଞ୍ଚଳର ଲୋକ ଉପକୃତ ହେବେ।
ଯଦି ଆପଣଙ୍କ ସମସ୍ୟାର ସମାଧାନ ନ କଲେ ଆପଣ ଆଗାମୀ ଦିନରେ କ'ଣ?
ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଓହ୍ଲେଇବୁ, ରାସ୍ତା ଅବରୋଧ କରିବୁ, ଏନ୍ଏଚ୍କୁ ଅବରୋଧ କରିବୁ। ତେଣୁ ଆମେ ପ୍ରଶାସନକୁ ଅବଗତ କରାଉଛୁ ଯେ ଆଗାମୀ ଦିନରେ ଯଦି ଏ କାମ ସୁଚାରୁ ରୂପେ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇକରି ଆଇନ ହାତକୁ ନେବାକୁ ବାଧ୍ୟ ହେବୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।